ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୁହୁରିଆ ବାଇପାସ୍ ରୋଡ଼ର ଅବସ୍ଥା ସାମାନ୍ୟ ବର୍ଷା ଜଳରେ ଶୋଚନୀୟ। ସରକାରଙ୍କର ଯୋଜନା ପରେ ଯୋଜନା ଖାଲି ମାଳମାଳ, ହେଲେ କାର୍ଯ୍ୟକାରିତା ପୁରାପୁରି ଶୂନ। ସେ ଘର ହେଉ କି ରାସ୍ତା ହେଉ, ସବୁଠି ଖାଲି ସେଇ କାଗଜ କଲମର ଚାଷ ଆଉ ନାଲି ଫିତାର କରାମତି। ହଁ ଆଜ୍ଞା, ଆମେ ଦେଖାଇବୁ ଆଜି ଆପଣମାନଙ୍କୁ ଏପରି ଏକ ଜାଗାର ଦୃଶ୍ୟ ଯେ ଆପଣ ଉକ୍ତ ଦୃଶ୍ୟାବଳୀକୁ ଜାଗାକୁ ଦେଖିବା ପରେ ଆପଣଙ୍କ ମନ ଭିତରେ ନିଶ୍ଚୟ ଏକ ପ୍ରଶ୍ନ ଉଙ୍କି ମାରିବାଟା ସ୍ୱାଭାବିକ ହୋଇପଡ଼ିପାରେ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ଭାବେ ପରିଚିତ ବା ଜୀବନରେଖା କୁହାଯାଉଥିବା ସେଇ ଦୁହୁରିଆ ବଜାର କଥା, ଆଉ ସେଇ ଦୁହୁରିଆ ବଜାରଟି ଥିବା ବାଇପାସ୍ ରୋଡ଼ର କଥା। ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଇ ଦୁହୁରିଆ ବଜାର ବାଇପାସ୍ ରୋଡ଼ ଖାଲି ସଂଯୋଗ କରେନି। ଏଇ ବାଇପାସ୍ ରୋଡ଼ ଖାଲି ଆମ ଦେଶର ଅନ୍ୟତମ ବୃହତ ବନ୍ଦର ପାରାଦ୍ୱୀପକୁ ମଧ୍ୟ ଯୋଗାଯୋଗ ଆଉ ଯାତାୟାତର ମୁଖ୍ୟ ସଂଯୋଗୀକରଣ। ଏହି ବାଇପାସ୍ ରୋଡ଼ ମଧ୍ୟ କଟକ ଆଉ ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ମଧ୍ୟ ଭାରୀ ଯାନ ଚଳାଚଳରେ ସାହାଯ୍ୟ କରିଥାଏ। ପ୍ରତିଦିନ ଏହି ରୋଡ଼ ଦେଇ ସ୍କୁଲ କଲେଜ ପିଲାଙ୍କଠୁ ଆରମ୍ଭ କରି ହଜାର ହଜାର ଗାଡ଼ି ମୋଟର ସହିତ ବଡ଼ ବଡ଼ ଟ୍ରଲର ଏବଂ ମାଲବାହୀ ଟ୍ରକ୍ ମଧ୍ୟ ଚଳପ୍ରଚଳ କରିଥାଏ। ହେଲେ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଏହି ରାସ୍ତା ଏବେ ଟୋପାଏ ବର୍ଷା ଜଳରେ ସ୍ଥାନୀୟ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିବା ସହିତ ସ୍ଥାନୀୟ ଲୋକମାନଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ଟିକେ ଆପଣମାନେ ଭଲ ଭାବରେ ଏହି ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ ତ, ନିଶ୍ଚୟ ଠିକ୍ସେ ଆପଣମାନେ ନିଶ୍ଚୟ ଜାଣିପାରିବେ ଏହି ରାସ୍ତାର ଅବସ୍ଥା ଆଉ ଦୂରାବସ୍ଥା କଥା। ଏହି ବାଇପାସ୍ ରୋଡ଼କୁ ମରାମତି କରିବା ପାଇଁ କିଛି ଦିନ ହେବ ଦୁହୁରିଆ ନୂତନ ବଜାର କମିଟି ଯଥା ଶ୍ରୀ ଶ୍ରୀ ଶୁଭଲକ୍ଷ୍ମୀ କ୍ରସିଂ ବଜାର କମିଟିର ସଭାପତି ସୌମ୍ୟରଞ୍ଜନ ସାହୁ ଏବଂ ସମ୍ପାଦକ ପ୍ରଦୀପ ନାଥ ଶର୍ମାଙ୍କ ନେତୃତ୍ୱରେ ଅନନ୍ତ କୁମାର ସାହୁ, କାହ୍ନୁଚରଣ ବିଶ୍ୱାଳ, ସନ୍ତୋଷ କୁମାର ନାଥ, ପୁରୁଷୋତ୍ତମ ବିଶ୍ୱାଳ, ତ୍ରିଲୋଚନ ନାଥ, ହରେକୃଷ୍ଣ ବିଶ୍ୱାଳ, ରମେଶ ଚନ୍ଦ୍ର ସାହୁ, ପ୍ରଭାକର ବିଶ୍ୱାଳ, ଦେବଦତ୍ତ ସାହୁ ଏବଂ ପତିତପାବନ ନାଥ ପ୍ରମୁଖ ଆହୁରି ଅନେକ କମିଟି ସଦସ୍ୟ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ବାରମ୍ବାର ପ୍ରଦାନ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ପାଲଟିଛି? ନୀରବଦ୍ରଷ୍ଟା ପାଲଟିବା ପଛରେ କ'ଣ ରହିଛି ରହସ୍ୟ? ରାସ୍ତା ମରାମତି କାମ କ'ଣ ପାଇଁ ସରକାରଙ୍କ ପାଖରୁ ଏପର୍ଯ୍ୟନ୍ତ ଆସୁନାହିଁ? କାହିଁକି ରାସ୍ତା ମରାମତି କାର୍ଯ୍ୟ କରାଯାଉନାହିଁ? ହଜାର ହଜାର କୋଟି ଟଙ୍କା ରାସ୍ତା କାମ ପାଇଁ ଆସୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାହିଁକି ଶୋଇ ରହିଛି କୁମ୍ଭକର୍ଣ୍ଣ ନିଦ୍ରାରେ? କ'ଣ ପାଇଁ ପୁନଃ ନିର୍ମାଣ କରାଯାଉନି ଏହି ରାସ୍ତାକୁ? ଏହି ରାସ୍ତାର ଏପରି ଦୁରାବସ୍ଥା ଯୋଗୁଁ ପ୍ରତିଦିନ କିଛି ନା କିଛି ଛୋଟ ମୋଟ ଦୁର୍ଘଟଣାମାନ ଘଟି ଚାଲିଥିଲା ବେଳେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ରାସ୍ତାର ମରାମତି ନ କରାଯିବାରୁ ବଜାର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି କିମ୍ବା ରାସ୍ତା ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ନ କରନ୍ତି, ତେବେ ସ୍ଥାନୀୟ ଲୋକେ ଏପରି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବାକୁ ମଧ୍ୟ ପଛାଇବେ ନାହିଁ। ଏପରିକି ଜିଲ୍ଲାପାଳଙ୍କ ଅଫିସ ବା କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବା ପାଇଁ ମଧ୍ୟ ପଛାଇବେ ନାହିଁ ବୋଲି ଜିଲ୍ଲା ପ୍ରଶାସନକୁ ଏପରି ଏକ ଚେତାବନୀ ଦେଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା କ'ଣ କି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖୁଛନ୍ତି ବଜାର କମିଟିର ସଭାପତିଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ତେବେ ଚାଲନ୍ତୁ ନା ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଦେଖିଲେ ହେଉଛି, ଦେଖିଲେ ହେଇଛି ଟି, ହେଇଛି ଦେଖିଲେ। ରୁହ ରୁହ ରୁହ, ବ୍ୟସ୍ତ ହୁଅନି।